Very sad thing.
ନମସ୍କାର। ଏଥର ପୂଜା ମାର୍କେଟକୁ ଓଡ଼ିଆ ସିନେମା ପୁରା ଗରମ କରିଦେଇଛି। ତା ଉପରେ ପୁଣି ଅରିନ୍ଦମଙ୍କ ଫିଲ୍ମ ରାମ ମାର୍କେଟକୁ ପୁରା ତତେଇ ଦେଲାଣି। ବହୁତ ଦିନ ପରେ ପରଦାକୁ ଫେରିଥିବା ଅରିନ୍ଦମ ସାଙ୍ଗରେ ନେଇ ଆସିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ବିଜେଡ଼ିରୁ ଅନୁଭବକୁ କେହି ଦି ପଇସାରେ ପଚାରୁନଥିଲା ବେଳେ ବରିଷ୍ଠ ବିଜେଡ଼ି ନେତାଙ୍କ ଭେଣେଇ ତାଙ୍କୁ ଡାକି ଭଲ ଚର୍ଚ୍ଚା କରିଥିବାରୁ ଅନୁଭବ ବେଶ ଖୁସି ଥିବା ଜଣାପଡ଼ୁଛନ୍ତି। ହେଲେ ତାଙ୍କ ଖୁସି ଫସର ଫାଟି ଯାଇଛି ଅରିନ୍ଦମଙ୍କ ରିସେଣ୍ଟ ଇଣ୍ଟରଭ୍ୟୁ ଦେଖି। ରାମ ଫିଲ୍ମ ପାଇଁ ଅରିନ୍ଦମ ଦେଇଥିବା ଏକ ଇଣ୍ଟରଭ୍ୟୁରୁ ଜଣାପଡ଼ିଛି କି ସେ ବହୁତ ଜଲ୍ଦି ହଲିଉଡ ଯାଉଛନ୍ତି। ହଲିଉଡ ମାନେ ଇଂରେଜୀ ଫିଲ୍ମ। ମୋ କଥା ଶୁଣି ଆପଣଙ୍କ ମନରେ କ'ଣ, କେବେ, କେମିତି, କାହିଁକି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଆପଣ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ବର୍ଷ ପରେ ଓଡ଼ିଆ ସିନେମା କରିଛନ୍ତି ଅରିନ୍ଦମ। ଆପଣମାନେ ଭାବୁଥିବେ 2 ବର୍ଷ ହେଲା ସେ ରାଜନୀତି ପଛରେ ଗୋଡ଼େଇ ଗୋଡ଼େଇ ସିନେମା କରିପାରି ନାହାନ୍ତି। ନା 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 ନା, ଆପଣ ଭୁଲ ଭାବୁଛନ୍ତି। ସେ ଗତ 2 ବର୍ଷ ହେଲା ହଲିଉଡ ମାନେ ଇଂରାଜୀ ଫିଲ୍ମରେ ରୋଲ କରିବାକୁ ଯିବେ ବୋଲି ପ୍ରସ୍ତୁତି ଚଳେଇଥିଲେ। ଆଉ ଏକଥା ଆଜ୍ଞା ମୁଁ କହୁନି, ସେ କହିଛନ୍ତି ପରା, ଦେଖୁନାହାନ୍ତି।
Then it's a good sign they are waiting for me, they are missing me. Whereas ଅନ୍ୟମାନଙ୍କର ଫିଲ୍ମ ତା ପୂର୍ବ ବର୍ଷ ଆସିଥିଲା, 19ରେ ଆସିଥିଲା, କିନ୍ତୁ କାହାକୁ କୁହାଗଲାନି। ମତେ କୁହାଯାଉଛି ଏଇଥିପାଇଁ ମେ ବି ମତେ ଅଧିକା ଖୋଜୁଛନ୍ତି।
ଭିଡ଼ିଓଟିକୁ ଦେଖି ଭାବୁଥିବେ, କାହିଁ ସେମିତି ତ କୋଉଠି କିଛି ଅରିନ୍ଦମ କହିନାହାନ୍ତି, ଏ ସୁଟୁ ପୁଡ଼ି କାର୍ଟୁନ ବନଉଛି ନା କ'ଣ? ନା ଆଜ୍ଞା ନା, ମୁଁ କାର୍ଟୁନ ବନାଉନି। ସତରେ ସେ କହିଛନ୍ତି ତାଙ୍କ ହଲିଉଡ ଯିବା କଥା। ହଉ, ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଉ ଶୁଣନ୍ତୁ ଇଂରାଜୀରେ ସେ କ'ଣ କହୁଛନ୍ତି।
What I can do from my side, at least ମୁଁ କହୁନି ଯେ ମୁଁ ଗୋଟେ କ'ଣ ବଡ଼ ତୀର ମାରିଦେଇଛି, କିନ୍ତୁ ଚେଷ୍ଟା।
ଶୁଣିଲେ ତ, ଜାଣିପାରିଲେ ତ ସେ ହଲିଉଡ ଫିଲ୍ମରେ ଯାଉଛନ୍ତି ବୋଲି? ସେ କହିଛନ୍ତି ନା ନାହିଁ ଇଂଲିଶ ଫିଲ୍ମରେ କାମ କରିବେ ବୋଲି, କୁହନ୍ତୁ। ଆଉ ଏବେ ବି ଯଦି ଆପଣ ଜାଣିପାରୁନାହାନ୍ତି, ତା ମାନେ ଆପଣ ଜମା ଇଂରାଜୀ ଭାଷା ବୁଝିପାରୁନାହାନ୍ତି। ଜଣେ ଓଡ଼ିଆ ହିରୋ ନିଜ ଓଡ଼ିଆ ସିନେମାର ପ୍ରଚାର ପ୍ରସାର କରିବା ପାଇଁ ଗୋଟିଏ ଓଡ଼ିଆ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲକୁ ଯାଇ ଜଣେ ଓଡ଼ିଆ ସାମ୍ବାଦିକଙ୍କ ଓଡ଼ିଆ ପ୍ରଶ୍ନର ଉତ୍ତର ଯଦି ଇଂରାଜୀରେ ଦେବେ, ତାର ମାନେ କ'ଣ କହିଲେ? ସେ ନିହାତି ଇଂରାଜୀ ଫିଲ୍ମ କରୁଛନ୍ତି ଆଉ ତାଙ୍କର ନିହାତି ଇଂରାଜୀ ପ୍ରଶଂସକ ଅଛନ୍ତି, ଯାହା ପାଇଁ ସେ ଜୋର ଜବରଦସ୍ତି ସମ୍ପୂର୍ଣ୍ଣ ସାକ୍ଷାତକାର ଇଂରାଜୀ ଭାଷାରେ ଦେଉଛନ୍ତି। ମୁଁ ଆଉ ଗୋଟିଏ କ୍ଲିପ୍ ଦେଖାଉଛି।
I cannot tell that. I can just try. He was there besides me like a brother. Just gave him a call. ଗୋଟେ ଫୋନଟେ ମାରିଲି, କହିଲା ମାନେ without even thinking, like a brother, he just said yes. Tips ମାନେ have a healthy mind, have a healthy atmosphere, have a healthy life. Will give you a healthy family. ନେତାର ଯଦି ତମେ ଟ୍ରାନ୍ସଲେସନ କରିବ, as a leader. Who is a leader? There can be religious leader, ଯେଉଁମାନେ କି ଧର୍ମର ପାଠ ପଢ଼ଉଛନ୍ତି, ଯେଉଁମାନେ or political leader who are holding post. For me, I am neither of that.
ଠିକ ସେ ତ କହିପାରୁନ, ଏମିତି ଥଙ୍ଗେଇ ମଙ୍ଗେଇ କହିବାରେ କ'ଣ ଲାଭ କହିଲେ? ଇଏ କି ପ୍ରକାର ମାନସିକତା? ଇଂରାଜୀରେ କହିଦେଲେ କ'ଣ ଲୋକେ ବିଲାତି ବାବୁ ବୋଲି ଭାବିନେବେ? ଲୋକପ୍ରିୟତା ହୁ ହୁ କରି ବଢ଼ିଯିବ? ହଁ, ମୁଁ ମାନୁଛି ଆଜିକାଲି ଇଂରାଜୀ ବ୍ୟବହାର ବହୁତ ବଢ଼ିଗଲାଣି। କିଛି କଥା କହିଲା ବେଳେ ଗୋଟେ ଗୋଟେ ଶବ୍ଦ ଅଛି, ଯେତେ ଯାହା କଲେ ବି ଇଂରାଜୀ ଶବ୍ଦ ପାଟିରେ ପଶି ଯାଉଛି, ଏଇଟା ନିହାତି ସତ କଥା। ହେଲେ ତମେ ଜାଣି ଶୁଣି ଆସୁ ନ ଆସୁ ଜୋର ଜବରଦସ୍ତି ଇଂରାଜୀରେ କହିବ? ମିଛକୁ ଓଡ଼ିଆ କାହାଣୀରେ ତ ବନେଇ ପାରୁନ ବୋଲି ଲୋକେ ଧୀରେ ଧୀରେ ଓଡ଼ିଆ ସିନେମା ଦେଖିବା ଛାଡ଼ିଦେଲେଣି। ଓଡ଼ିଆ କଳା ସଂସ୍କୃତିର ତ ଯାହା କଲ କଲ, ଏବେ କ'ଣ ଓଡ଼ିଆ ଭାଷାଟାକୁ ବି ଖାଇଦେବ? ଆଉ ଇଂରାଜୀରେ କହିବାକୁ ଯଦି ଏତେ ଗଲ ଗଲ ହେଉଛି, ଯାଇକି କୋଉ ଇଂରାଜୀ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦଉନ, ନହେଲେ ଯାଇକି ହଲିଉଡ ଇଂଲିଶ ଫିଲ୍ମରେ କାମ କରୁନ। ଆଉ ଇଂରାଜୀରେ ଥରି ମରି କଥା କୁହ, ଯାହା କର, ଆମର ଏଠି ଓଡ଼ିଶାରେ ଆସି ଟିକେ ବାହାଦୁରୀ ଦେଖାଅ, କିଏ ମନା କରୁଛି? ହେଲେ ଅରିନ୍ଦମଙ୍କ ଏଇ ଗୁଣଟା ଆଗରୁ ଥିଲା ନା ଅନୁଭବ ମହାନ୍ତିଙ୍କ ସହିତ ଯୋଡ଼ି ହେଲା ପରେ ତାଙ୍କ ପାଖକୁ ଆସିଲା, ସେଇଟା କିଛି ଆମେ ଠୋସ୍ ପ୍ରମାଣ ଦେଇପାରିବୁ ନାହିଁ। ତଥାପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏମିତି ଜବରଦସ୍ତ ଇଂଲିଶ କୁହା ଚିହ୍ନା ଜଣା ଲୋକଙ୍କ ପାଖକୁ ଟିକେ ସେୟାର କରିଦେବେ ଆଉ ସେମାନଙ୍କୁ ଅନୁରୋଧ କରିବେ କି ଖାଲି ଖାଲିରେ ଏମିତି କେହି ଇଂରାଜୀ ନ ଚୋବାନ୍ତୁ। ରହିଲି ଆଜ୍ଞା, ନମସ୍କାର।